ଚାକିରି ପାଇଁ ଜମି ହଡ଼ପ ମାମଲାରେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡି ଦେବୀଙ୍କ ସହ ଝିଅ ତଥା ସାଂସଦ ମିସା ଭାରତୀଙ୍କୁ ଜାମିନ। ଦିଲ୍ଲୀର ରାଉଜ ଏଭେନ୍ସ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ରାବଡିଙ୍କର ଆଉ ଏକ ଝିଅ ହେମା ଯାଦବଙ୍କୁ ମଧ୍ୟ ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀର କୋର୍ଟ। ମାମଲାରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଜାମିନ ପ୍ରଦାନ କରିଛନ୍ତି ଅଦାଲତ। ଆସନ୍ତା 28ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ମାମଲାରେ ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚାକିରି ପାଇଁ ଜମି ହଡ଼ପ ମାମଲାରେ ଅମିତ କଟାଲା ଏବଂ ରାବଡି ଦେବୀ, ମିସା ଭାରତୀ, ହେମା ଯାଦବ ଏବଂ ହୃଦୟାନନ୍ଦ ଚୌଧୁରୀଙ୍କୁ 9 ତାରିଖରେ ହାଜର ହେବାକୁ ସମନ ଜାରି କରିଥିଲେ। ରାବଡି ଦେବୀଙ୍କ ସହ ଝିଅମାନେ କୋର୍ଟରେ ହାଜର ହୋଇଥିବା ବେଳେ ଭିଡିଓ କନଫରେନ୍ସିଂ ଜରିଆରେ କଟାଲ ହାଜର ହୋଇଥିଲେ ଏବଂ ଚାକିରି ପାଇଁ ଜମି ହଡ଼ପ ମାମଲାରେ 2004ରୁ 2009 ମଧ୍ୟରେ ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଥିବାବେଳେ ଏହି ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ଇଡି।